Hi, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ଯେମିତି ଏଇ ଭିଡ଼ିଓ ଦେଖିଲେ ଆପଣଙ୍କର ବ୍ଲାଉଜ କାଟିବାରେ ଆଉ କୌଣସି ବି ଅସୁବିଧା ହେବ ନାହିଁ। ଆପଣମାନେ ଯେମିତି ସହଜରେ ବୁଝିପାରିବେ ଆଉ ଶିଖିପାରିବେ, ଆପଣମାନଙ୍କୁ ମୁଁ ବତାଇବାକୁ ଚେଷ୍ଟା କରିବି। ତ ଆପଣମାନେ ବ୍ଲାଉଜ କାଟିବା ପୂର୍ବରୁ ନିଜର ମାପ ନେବେ କିମ୍ବା ଅନ୍ୟ ଲୋକର ମାପ ନେବେ। ତ କେମିତି ମାପ ନେବେ ବି ତା'ର ଭିଡ଼ିଓ ମୁଁ ଦେବି। ତ ମୁଁ କ୍ଲାସ୍ରେ ପୁରା ଡିଟେଲ୍ସ ବତାଉଛି। ଆପଣମାନେ ବି ଯେଉଁମାନେ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ମୋ ନମ୍ବର ମୁଁ ଦେଇଛି, ମୋତେ ସେଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, 7789928600। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କର ମେସେଜ୍ ତୁରନ୍ତ ମୁଁ ରିପ୍ଲାଏ ଦେବି। ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଜଏନ୍ ଶୀଘ୍ର କରନ୍ତୁ। ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେବି କେମିତି ଜଏନ୍ ହେବେ କ'ଣ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ଲାଉଜର ବଡ଼ିର ମେଜରମେଣ୍ଟ ହିସାବରେ ଆପଣମାନେ କେତେ କ'ଣ ମାର୍ଜିନ୍ ଆଡ଼୍ କରିବେ, ଆପଣମାନଙ୍କୁ ମୁଁ ବତେଇଦେବି, ଯେମିତିକି ଆପଣମାନେ ସହଜରେ ବୁଝିପାରିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବାକୁ ଚେଷ୍ଟା କରିବି, ଆପଣମାନେ ଭଲ ଭାବରେ ବୁଝିବେ। ତ ଏଇଠି ଆମର ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ। 13 ଇଞ୍ଚ ଆପଣମାନେ ଯଦି ଅସ୍ତ୍ର ବ୍ଲାଉଜ କଟିଂ କରୁଛନ୍ତି, 1 ଇଞ୍ଚ ନେବେ। ଯଦି ଆପଣମାନେ ବିନା ଅସ୍ତ୍ର ବ୍ଲାଉଜ କଟିଂ କରୁଛନ୍ତି, ତ ଆପଣମାନେ 1.5 ଇଞ୍ଚ ନେବେ। ବୁଝିଲେ? ଅସ୍ତ୍ରବାଲା ବ୍ଲାଉଜରେ 1 ଇଞ୍ଚ ନେବେ, ତ ବିନା ଅସ୍ତ୍ର ବାଲା ବ୍ଲାଉଜରେ 1.5 ଇଞ୍ଚ ନେବେ। କାହିଁକି? ଆପଣମାନେ କଟିଂ କଲେ 1 ଇଞ୍ଚ ନେଲେ ଆମର ଅସ୍ତ୍ରବାଲା ବ୍ଲାଉଜରେ ସିଲେଇ କରିକି ଫୋଲ୍ଡିଂ ହେଇଯିବ। ତ ବିନା ଅସ୍ତ୍ରବାଲା ବ୍ଲାଉଜରେ ଆମର ତଳ ପଟରୁ 1 ଇଞ୍ଚରେ ଫୋଲ୍ଡିଂ ଯିବ, ଉପର ପଟକୁ ଅଧା ଇଞ୍ଚରେ ସିଲେଇ ଯିବ। ତ 1 ଇଞ୍ଚ ଅସ୍ତ୍ର ବ୍ଲାଉଜରେ 1 ଇଞ୍ଚ ନେବେ। ଏଇଟା ବ୍ୟାକ୍ ସାଇଡ଼୍ ପାଇଁ। ତ ଫ୍ରଣ୍ଟ ସାଇଡ଼୍ ପାଇଁ 2 ଇଞ୍ଚ ନେବେ। ବତେଇ ଦେଉଛି ଆପଣମାନଙ୍କୁ, ଭଲ ଭାବରେ ବୁଝନ୍ତୁ। ଏଠି ବ୍ୟାକ୍ ସାଇଡ଼୍ ପାଇଁ ଆମେ ଲମ୍ବର ମାପ ଯାହା ଅଛି 1 ଇଞ୍ଚ ନେବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆମର ଲମ୍ବ ମାପ ଯାହା ଅଛି 2 ଇଞ୍ଚ ନେବା। ବୁଝିଲେ? ବତେଇ ଦେଇଛି। ତ ଆପଣମାନେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ବାରମ୍ବାର ଦେଖିବେ। ତ ଏଇଠି ଆମର ଚେଷ୍ଟ ମାପ ଅଛି 33। 33 ଥିଲେ ଆଙ୍କର ଚେଷ୍ଟ ଅଛି, ହେଭି ସାଇଜ୍ ଚେଷ୍ଟ ଅଛି, ମାନେ ପଫ୍ ଆଙ୍କର ଟିକେ ବଡ଼ ସାଇଜ୍ ଅଛି। ସେଥିପାଇଁ ଏଇଠି ଆମେ 32 ସାଇଜ୍ ବ୍ଲାଉଜ୍ କାଟିଥିଲେ ହେଇଥାନ୍ତା। କାହିଁକି ମୁଁ ନିଜେ ବଡ଼ି ମେଜରମେଣ୍ଟ ଯେହେତୁ ମୁଁ ନେଇଛି, ତାଙ୍କର ବଡ଼ିକୁ ମୁଁ ଦେଖିଛି, ପଫ୍ ସାଇଜ୍ ବଡ଼ ଥିଲେ ଏଇଠି ଆମେ 34 ସାଇଜ୍ ବ୍ଲାଉଜ୍ କାଟିବା। 32 ସାଇଜ୍ ଆମେ ବ୍ଲାଉଜ୍ କାଟିବା ନାହିଁ। 34 ସାଇଜ୍ ବ୍ଲାଉଜ୍ କାଟିଲେ ତାକୁ ଚାରି ଭାଗ କରିବା। 34 ବାଇ 4, 34 ବାଇ 4 ଇକ୍ୱାଲ୍ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ 8 ଅଧେ ଆମର ଆସିବ ଆଉ ମାର୍ଜିନ୍ ଆମର 2 ଇଞ୍ଚ ନେବା। ବୁଝିଲେ? ଏଇଠି 34କୁ ଚାରି ଭାଗ କରିବେ, ତାକୁ ଆମେ ଚାରି ଭାଗରୁ ଗୋଟେ ଭାଗରେ ଆମର ମାର୍କିଂ କରିବା ଆଉ ଆମର ମାର୍ଜିନ୍ 2 ଇଞ୍ଚ ରଖିବା। ଅଣ୍ଟାର ମାପ, ଅଣ୍ଟା ମାପ ନେବା। ଅଣ୍ଟା ଆମର ଯାହା ବି ଅଛି, ଯେତିକି ବି ଅଛି, ଏଇଠି ମୋର ଅଛି 28 ଇଞ୍ଚ। 28 ଇଞ୍ଚରୁ ତାକୁ ଚାରି ଭାଗ କରିବା, ଆମର ଆସୁଛି 7 ଇଞ୍ଚ। 7 ଇଞ୍ଚକୁ ଆଉ ଆମର ପ୍ଲସ୍ 2 ଇଞ୍ଚ ମାର୍ଜିନ୍। ବୁଝିପାରିଲେ? ଏଇଠି ଛାତିର ମାପ ବୁଝିଲେ, ଅଣ୍ଟା ମାପ ବୁଝିଲେ। ତାପରେ ଆମର ରହିଲା ହାତର ଲମ୍ବ ମାପ। ତ ଦେଖନ୍ତୁ, ହାତର ଲମ୍ବ ମାପ ଅଛି 9 inch. 9 inch plus 1 inch କରିବେ। ଯଦି ଆପଣମାନେ କଟନ୍ କପଡ଼ା ନେଉଛନ୍ତି, 1.5 ଇଞ୍ଚ କରିବେ। ତ ହାତର ମହୁରି ଅଛି 9 ଇଞ୍ଚ। 9 ଇଞ୍ଚ ଥିଲେ ଆମେ ତାକୁ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର ଚାରି ଅଧେ, 9 ବାଇ 2 ଇକ୍ୱାଲ୍ ଚାରି ଅଧେ। ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ହାତର ମହୁରି ଯାହା ବି ଅଛି ତାକୁ ଦୁଇ ଭାଗ କରିବେ ଆଉ ଦୁଇ ଭାଗ କଲେ ଯାହା ଆସିବ ତାକୁ ଆମେ ମାର୍କିଂ କଲାବେଳେ ପକାଇବା। ତ ଫ୍ରଣ୍ଟ ନେକ୍ ଡିପ୍ ଅଛି 5 ଅଧେ, ବ୍ୟାକ୍ ନେକ୍ ଡିପ୍ ଅଛି 7 ଇଞ୍ଚ, ସୋଲ୍ଡର ମାପ ଅଛି 14 ଇଞ୍ଚ। ତ ଆପଣମାନଙ୍କୁ ମୁଁ ଏଠି ଡିଟେଲ୍ସ ବତେଇଦେଲି ଆଉ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣମାନେ ସହଜରେ ବୁଝିପାରିବେ। ଆପଣମାନଙ୍କୁ ମୁଁ ବତେଇ ଦେଇଛି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଆପଣମାନେ କେତେ କ'ଣ ଲମ୍ବରେ ଆଡ଼୍ କରିବେ, କେତେ କ'ଣ ମାର୍ଜିନ୍ ନେବେ ଆଉ କେତେ କ'ଣ ଆପଣମାନେ ମାର୍କିଂ କରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି ପୁରା ଡିଟେଲ୍ସ। ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ହାତର ଲମ୍ବ ଅଛି 13 ଇଞ୍ଚ ପ୍ଲସ୍ 1 ଇଞ୍ଚ। ଚେଷ୍ଟ ମାପ ଅଛି 34 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ, ମାର୍ଜିନ୍ 2 ଇଞ୍ଚ। ଅଣ୍ଟା ମାପ ଅଛି 28 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ, ମାର୍ଜିନ୍ 2 ଇଞ୍ଚ।
ହାତ ଲମ୍ବ ଅଛି 9 ଇଞ୍ଚ ପ୍ଲସ୍ 1 ଇଞ୍ଚ। ହାତ ମହୁରି ଅଛି 9 ଇଞ୍ଚ ବାଇ 2 କରିବେ, ତାକୁ ଗୋଟେ ଭାଗରେ ଆପଣମାନେ ମାର୍କିଂ କରିବେ। ଫ୍ରଣ୍ଟ ନେକ୍ ଡିପ୍ ଅଛି 5 ଅଧେ, ବ୍ୟାକ୍ ନେକ୍ ଡିପ୍ ଅଛି 7। ତ ସୋଲ୍ଡର ମାପ ଅଛି 14 ଇଞ୍ଚ। ଆପଣମାନଙ୍କୁ ପୁରା ଆଉଥରେ ମୁଁ ଡିଟେଲ୍ସ ବତେଇଦେଲି। ଆପଣମାନେ ଏହି ମାପ ଜାଣିଦେଲେ ଆପଣମାନଙ୍କର ପେପର କଟିଂ ହେଉ କିମ୍ବା କପଡ଼ା କଟିଂ ହେଉ, ଆପଣମାନେ ଯାହା ବି କଟିଂ କଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତ ଆପଣମାନେ ଯେଉଁମାନେ ବି ପେପର କଟିଂ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓ ଦେଖିବା ନିହାତି ଜରୁରୀ। ଏଇ ଭିଡ଼ିଓ ଦେଖିଦେଲେ, ପ୍ରଥମେ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେଉଛି, ସେୟାର କରିଦେଉଛି, ଆପଣମାନେ ବୁଝିବେ। ଆଉ ଘରେ ବସିକି ସିଲେଇ ଶିଖିବାକୁ ଇଚ୍ଛା ଥିଲେ ଏଇ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ଘରେ ବସିକି ସିଲେଇ ଶିଖନ୍ତୁ। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।